ଅଲୋଡ଼ା ହେଲା ଶିଶୁକନ୍ୟା। ଆଜି ବି କ'ଣ ବଞ୍ଚି ରହିଛି ପୁଅ ଝିଅ ମଧ୍ୟରେ ଭେଦଭାବ? କାହିଁକି ପ୍ରତିଦିନ ଖବର କାଗଜର କଡ଼ ଲେଉଟାଇଲେ ଏହି ଖବର ଶିରୋନାମା ପାଲଟିଥାଏ? କାହିଁକି ଶିଶୁ କନ୍ୟାଟିଏ ଅବହେଳିତ? ତେବେ ପୁଣି ଏକ ନବଜାତ ଶିଶୁର ମୃତଦେହ ଉଦ୍ଧାର ହୋଇଛି। ଯୋଡ଼ା ପୌରପାଳିକା ଅନ୍ତର୍ଗତ 6 ନମ୍ବର ୱାର୍ଡ ରମଜାନ ହାଟିଂର ପୁଲ ତଳୁ ପରିତ୍ୟକ୍ତ ଅବସ୍ଥାରେ ଏକ ନବଜାତ ଶିଶୁ କନ୍ୟାର ମୃତଦେହ ପଡ଼ିଥିବା ଦେଖିବାକୁ ମିଳିଛି। ରମଜାନ ହାଟିଂର କିଛି ଲୋକ ଗୁରୁବାର ସନ୍ଧ୍ୟାରେ ସୁନା ନଦୀକୁ ଶୌଚ ହେବାକୁ ଯାଇଥିବା ବେଳେ ପୋଲ ତଳେ ଶିଶୁଟି ପଡ଼ିଥିବା ଦେଖିବାକୁ ପାଇଥିଲେ। ତେବେ ଏହି ମୃତ ଶିଶୁକନ୍ୟାଟି କାହାର ତାହା ଜଣାପଡ଼ିନାହିଁ ଏବଂ କ'ଣ ପାଇଁ ଏଠାରେ ଏଭଳି ଫିଙ୍ଗି ଦେଇଛନ୍ତି ତାହା ମଧ୍ୟ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବଟିକୁ ଉଦ୍ଧାର କରି ଅଧିକ ତଦନ୍ତ ଚଳାଇଥିବା ଜଣାପଡ଼ିଛି। ମୃତ ଶିଶୁ କନ୍ୟାଟିକୁ କେହି ଜନ୍ମ ପରେ ମାରି ଫିଙ୍ଗି ଦେଇଥିବା ସନ୍ଦେହ କରାଯାଉଥିବା ବେଳେ ପୋଲିସ ତଦନ୍ତ ପରେ ସଠିକ୍ ତଥ୍ୟ ଜଣାପଡ଼ିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି। ତେବେ ଏଠାରେ ଏକ ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଛି, ଯଦି ଶିଶୁ କନ୍ୟାଟି ମୃତ ତେବେ ତାକୁ ଏପରି ସ୍ଥାନରେ ଫିଙ୍ଗିବାର ନଥିଲା। ତେବେ ସେ ଯାହା ବି ହେଉ, ଘଟଣାର ତଦନ୍ତ ପରେ ସତ୍ୟତା ସାମ୍ନାକୁ ଆସିବ। କେନ୍ଦୁଝର ଯୋଡ଼ାରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।